କେଜିଏଫ୍ 2 ଏଇ ସିନେମାର କ୍ରେଜ୍ ଏବେ ଯୁବପିଢ଼ିଙ୍କ ମଧ୍ୟରେ ବେଶ ଦେଖିବାକୁ ମିଳୁଛି। ସିନେମା ରିଲିଜ୍ ପୂର୍ବରୁ ଏହାର ଆଡଭାନ୍ସ ବୁକିଂ ହେଇସାରିଛି। ତ ଏଇଥିରୁ ଭାବନ୍ତୁ ଯେ କେଜିଏଫ୍ 2କୁ ନେଇକି କେତେ ଚର୍ଚ୍ଚା, କେତେ ଆଲୋଚନା ଆଉ କେତେ କ୍ରେଜ୍ ରହିଛି ଯୁବପିଢ଼ିଙ୍କ ଭିତରେ। ତେବେ ସିନେମାରେ ହିରୋଙ୍କ ଚରିତ୍ର କଥା କୁହନ୍ତୁ ବା ସିନେମାର ପ୍ରତ୍ୟେକଟି ଡାଇଲଗ୍ କଥା କୁହନ୍ତୁ, ହିରୋଙ୍କ ଷ୍ଟାଇଲ୍ କଥା କୁହନ୍ତୁ, ଏଥିରେ ବ୍ୟବହୃତ ହେଉଥିବା ବିଭିନ୍ନ ଜିନିଷ କଥା ବି କୁହନ୍ତୁ, ତାକୁ ସମସ୍ତେ ବେଶ ପସନ୍ଦ କରୁଛନ୍ତି। ତେବେ ଏସବୁ ଭିତରେ ଦର୍ଶକ ବନ୍ଧୁ, ଗୋଟିଏ ଜିନିଷକୁ ମନେ ପକାନ୍ତୁ, ଯେବେ କେଜିଏଫ୍ର ଟ୍ରେଲର ଆସିଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଯେ କିଭଳି ଭାବରେ ଯିଏ ହିରୋ ରହିଛନ୍ତି ୟଶ ରକି ଭାଇ, ସେ ଗୋଟିଏ ବନ୍ଧୁକ ବା ଗୋଟିଏ ଗନ୍କୁ ଦେଖିଥିବେ ଆପଣ, ଏକାଧାରାରେ ସେ ତାକୁ ଫୁଟଉଛନ୍ତି ଏବଂ ସେ ପୁରା ଏକାଥରେ ଗୋଟେ ପରେ ଗୋଟେକୁ ସୁଟ୍ କରୁଛି। ସେ ବନ୍ଧୁକଟି ଦେଖିବା ପରେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ହେଲା, ଏଇଟା ଗୋଟେ ଏକ ନୂଆ ଧରଣର ବନ୍ଧୁକ ଆସିଛି କି? ହେଲେ ଇଏ ବନ୍ଧୁକଟି ବିଷୟରେ ଆମେ ଆଜି ଆପଣଙ୍କୁ କହିବୁ। ଇଏ ବନ୍ଧୁକଟି ହେଉଛି 71 ବର୍ଷ ପୁରୁଣା, ଅର୍ଥାତ୍ 71 ବର୍ଷ ପୂର୍ବରୁ ଏ ବନ୍ଧୁକର ଉଦ୍ଭାବନ ହୋଇଥିଲା। ଏହାକୁ ଡୋଡମ୍ମା ମେସିନ୍ ଗନ୍ କୁହାଯାଏ। ଏକକାଳୀନ ଏଥିରେ ବହୁତ ସାରା ଗୁଳି ବାହାରେ ଏବଂ ଶତ୍ରୁକୁ ନିପାତ କରିବା ପାଇଁ ଏହା ସହଜ ହୋଇଥାଏ, କାରଣ ଏଟାକୁ ଯୁଦ୍ଧରେ ବ୍ୟବହାର କରାଯାଏ। ବିଗତ ଦିନମାନଙ୍କରେ ଯେତେବେଳେ 71 ବର୍ଷ ଯେହେତୁ ଏଇ ବନ୍ଧୁକ ବାହାରିବାର ହେଇଗଲାଣି, ତେଣୁକରି ଏହି ବନ୍ଧୁକକୁ ଯେତେବେଳେ ସେତେବେଳେ ବ୍ୟବହାର କରାଯାଉଥିଲା, ଶତ୍ରୁକୁ ନିପାତ କରିବାରେ ଏହା ବେଶ ସହାୟକ ହେଉଥିଲା। ତେବେ ଏ ବନ୍ଧୁକ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଆଜି ଅଧିକ କିଛି କହିବୁ, କାରଣ ଯେତେବେଳେ ଆମେ ଦେଖୁଛୁ ଯେ 10 ମିନିଟ୍ ଯାଏ ଆପଣ ଦେଖିଥିବେ ଯେ କେମିତି ଫାୟାରିଂ ହେଉଛି, 10 ମିନିଟ୍ ଧରି ଗୁଳି ବାହାରୁଛି ଏଥିରୁ। ତେବେ ଏଇ ଯେଉଁ ଚିତ୍ରଟି ଯେତେବେଳେ ଆମେ ଦେଖିଛୁ, ସେତେବେଳେ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି, କିନ୍ତୁ ବାସ୍ତବରେ ଏଇ ବନ୍ଧୁକରେ କିଛି ଏଭଳି ରହିଛି ଯାହାଫଳରେ ଏହା ମାନେ ଯୁଦ୍ଧ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଏ। ତେବେ ଯଦି ଆପଣ ଦେଖିବେ, ତାକୁ ଏଇ ସିନେମାରେ ଡୋଡମ୍ମା ଗନ୍ ବୋଲି କୁହାଯାଉଛି। ତେବେ ଏଇ ଯଦି ଆପଣ ଆମେ ଏହାର ଇତିହାସକୁ ଦେଖିବା, 1919 ମସିହାରେ ଆମେରିକାର ଜଣେ ଇଞ୍ଜିନିୟର ଜନ୍ ବ୍ରାଉନିଂ ଏଇ ଯେଉଁ ବନ୍ଧୁକ ବା ଗନ୍ର ନିର୍ମାଣ କରିଥିଲେ। 30 କ୍ୟାଲିବରୀ ବା ମିଡିୟମ ମେସିନ୍ ଗନ୍ ହେଉଛି ଏଇଟା। ଏବଂ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ସମୟରେ ବି ଏଇ ଯେଉଁ ବନ୍ଧୁକର ବ୍ୟବହାର କରାଯାଉଛି। ତେବେ ଭାରତ ଚୀନ ଯୁଦ୍ଧ ହେଉ, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉ, କୋରିଆ ଯୁଦ୍ଧ ହେଉ ବା ଭିଏତନାମର ଯୁଦ୍ଧ ହେଉ, ଏଇସବୁ ଯୁଦ୍ଧମାନଙ୍କରେ ଏଇ ବନ୍ଧୁକର ପ୍ରୟୋଗ କରାଯାଇଛି, ବ୍ୟବହାର କରାଯାଇଛି। ତେବେ ଯାହାକି ଏଇ ବନ୍ଧୁକକୁ ମଧ୍ୟ ଯଦି ଆପଣ ଦେଖିବେ, ଏହାକୁ ବ୍ରାଉନିଂ M1919 machine gun ବୋଲି ମଧ୍ୟ କୁହାଯାଏ। ତେବେ ଏଇ ଯେଉଁ ଗନ୍ଟି ଆପଣ ଦେଖୁଛନ୍ତି, ଏହାକୁ ପ୍ରଥମେ ଗୋଟେ ଟ୍ରାଇପଡ୍ ସାହାଯ୍ୟରେ ରଖାଯାଏ, ମାନେ ମାଟି ଉପରେ ଗୋଟେ ଟ୍ରାଇପଡ୍ ଆଉ ତାପରେ ବନ୍ଧୁକକୁ ରଖାଯାଏ ଏବଂ ତାପରେ ଏହାକୁ ଚଳାଯାଏ। ତେବେ ଯଦି ଏହାର ଭିନ୍ନ ଭିନ୍ନ ଧୀରେ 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 ଏଥିରେ ପରିବର୍ତ୍ତନ ଆସିଛି, ଏହାର ପରିବର୍ତ୍ତନ ଆକାରରେ ମଧ୍ୟ ଆସିଛି। ତେବେ ଟ୍ୟାଙ୍କ ହେଉ, ହେଲିକପ୍ଟର ହେଉ, ଇଏ ଯାହାକି ଏହା ଆରାମରେ ୟାକୁ କ୍ୟାରି କରି ହୁଏ ବା ନେଇ ଯାଇ ଆଣି ହୁଏ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ। ତେବେ ଏଇ ବନ୍ଧୁକଟିର ଯଦି ଆପଣ ଦେଖିବେ, ତିଆରି ହେବା ପରଠାରୁ ବେଶ ଚାହିଦା ରହିଛି, କାରଣ ଅଧିକ ଗୁଳି ଯେହେତୁ ଏଥିରୁ ବାହାରେ, ଶତ୍ରୁକୁ ନିପାତ କରିବାରେ ଏହା ବେଶ ସହଜ ହୋଇଥାଏ। ତେବେ ଗୋଟିଏ ଆକଳନ କହୁଛି ଯେ ଦୁନିଆ ସାରା ବା ସାରା ବିଶ୍ୱରେ ସର୍ବମୋଟ 4.38 ଲକ୍ଷରୁ ଅଧିକ ଏଇ ବନ୍ଧୁକର ବିକ୍ରି ହେଇଛି। ଏବଂ ଏଇ ବନ୍ଧୁକର ଯଦି ଆମେ ଖାସିୟତ ଦେଖିବା, ତାହେଲେ 14 କିଲୋଗ୍ରାମ ହେଉଛି ଏହାର ଓଜନ। ତେଣୁକରି ଏହାକୁ ଆରାମରେ ଜଣେ ବ୍ୟକ୍ତି ଗୋଟିଏ ଜାଗାରେ ଆଉ ଗୋଟିଏ ଜାଗାକୁ ନେଇପାରେ ଏବଂ ବେଶୀ ବଡ଼ ମଧ୍ୟ ଏହା ନୁହଁ, ତେଣୁକରି ଏହା ସହଜ ହୋଇଥାଏ ଆଉ ଯୁଦ୍ଧ କ୍ଷେତ୍ରରେ ସୈନିକମାନେ ଏହାକୁ ଆରାମରେ ନେଇକି ଯାଇପାରନ୍ତି। ତେବେ ଏଇ ଯେଉଁ ଯଦି ଦେଖିବା, ବ୍ରାଉନିଂ M1919 ଯେଉଁ ମେସିନ୍ ଗନ୍ ରହିଛି, ଏଥିରେ 10 ପ୍ରକାରର ଗୁଳିକୁ ମଧ୍ୟ ରଖାଯାଇପାରିବ। ତେଣୁକରି ଯୁଦ୍ଧ କ୍ଷେତ୍ରରେ ଏହା ବେଶ ସହଯୋଗ ହୋଇଥାଏ ଆଉ ବହୁଳ ଭାବରେ ଏହାର ବ୍ୟବହାର କରାଯାଇଥାଏ ଏବଂ ଶତ୍ରୁ ପକ୍ଷକୁ ମାତ୍ ଦେବା ପାଇଁ ସୈନିକମାନେ ଏହାକୁ ବେଶ ଚତୁରତାର ସହିତ ବ୍ୟବହାର କରିଥାନ୍ତି। ଏବଂ ଯାହା ସୂଚନା ମଧ୍ୟ ରହିଛି ଯେ ଆରମ୍ଭରୁ ଯଦି ଆପଣ ଦେଖିବେ, ଗୋଟେ ମିନିଟ୍ରେ 400ରୁ 600 ଗୁଳି ମଧ୍ୟ ଏଥିରୁ ବାହାରି ପାରିବ। ତେଣୁକରି ୟାର ଯୁଦ୍ଧ କ୍ଷେତ୍ରରେ ବେଶ ଚାହିଦା ରହିଛି। ତେବେ ଏଇ ଯେଉଁ ଗନ୍ଟି କଥା ଦେଖିବା, ଯାହାକୁ ସିନେମାରେ ଡୋଡମ୍ମା ଗନ୍ କୁହାଯାଉଛି, ଏ ଡୋଡମ୍ମା ବନ୍ଧୁକଟି ପୂର୍ବରୁ ଯୁଦ୍ଧରେ ବ୍ୟବହାର ହେଉଛି, କିନ୍ତୁ ସେତିକି ଏହାର ଲୋକପ୍ରିୟତା ହେଇନଥିଲା। ହେଲେ ଯେତେବେଳେ ସିନେମାରେ ଏଇ ବନ୍ଧୁକକୁ ଦର୍ଶକ ଦେଖିଲେ ଆଉ ରକି ଭାଇ ଚଲାଉଥିବାର ଦେଖିଲେ, ତାପରେ ପରେ ଏଇ ବନ୍ଧୁକକୁ ନେଇ ସମସ୍ତଙ୍କ ମୁହଁରେ ଚର୍ଚ୍ଚା। ହେଲେ ଏ ବନ୍ଧୁକର ଇତିହାସ କିଛି ଏଭଳି ରହିଛି ଏବଂ ଏହା ଏତେ ଶକ୍ତିଶାଳୀ ରହିଛି। ଛୋଟିଆ ବନ୍ଧୁକଟିଏ କିନ୍ତୁ ବେଶ ଶକ୍ତିଶାଳୀ, ଯେଉଁଥିପାଇଁ ଏହାକୁ ଯୁଦ୍ଧ କ୍ଷେତ୍ରରେ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।